3ଟା ବେଳେ ତ ନଥିଲେ ଏଠି।
ଅଛି ସାର୍।
କେଉଁଠି ଅଛି? ଏବେ ତ ଆସିଲେ, ମୋ ମୁହଁରେ ଆସୁଛନ୍ତି ଆପଣ।
ସାର୍, ଯାଇଥିଲି ଗୋଟେ କାମ।
9ଟା ନା କାଲିଠୁ ଆସିଲେଣି ଆପଣ? ହଁ, କାଲିଠୁ ସ୍କୁଲ ଜଗିଛନ୍ତି, ମାତ୍ର ଆମେ 3ଟା ବେଳୁ ଆସିଲା ବେଳୁ ନଥିଲେ। କାହିଁ, କିଏ ଅଛନ୍ତି ଆପଣ? କେତେ ଜଣ ଷ୍ଟାଫ୍? କାହିଁ, କେହି ନାହାନ୍ତି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ମିନାପାଇ ଆବାସିକ ଆଶ୍ରମ ବିଦ୍ୟାଳୟରେ ଆଜି ବିଦ୍ୟାଳୟ ସମୟରେ ପ୍ରାୟ ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଖରାଛୁଟି ପରେ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆଜି ସ୍କୁଲ ଖୋଲିଥିଲା। ହେଲେ ବିଡ଼ମ୍ବନାର ବିଷୟ, ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରେ ହିଁ ଅବ୍ୟବସ୍ଥା। ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟ ଖୋଲିବା ଦିନ 100% ଶିକ୍ଷକ ଶିକ୍ଷୟତ୍ରୀ ବିଦ୍ୟାଳୟରେ ସକାଳ 9:30 ଠାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଉପସ୍ଥିତ ରହିବା କଥା। କିନ୍ତୁ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି ମିନାପାଇ ଆଶ୍ରମ ବିଦ୍ୟାଳୟରେ। ଆମ ପ୍ରତିନିଧି ଆଜି ଅପରାହ୍ନ 3ଟା ସମୟରେ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ପରଖିଥିବା ବେଳେ ବିଦ୍ୟାଳୟରେ ଜଣେ ହେଲେ ଶିକ୍ଷକ ଶିକ୍ଷୟତ୍ରୀ ବିଦ୍ୟାଳୟରେ ଉପସ୍ଥିତ ନଥିଲେ। ଜଣେ ବାହାରେ ବୁଲୁଥିବା ଛାତ୍ରୀଙ୍କୁ ପଚାରିବାରୁ ସେ ଦୌଡ଼ି ଯାଇ ହଷ୍ଟେଲ କ୍ୟାମ୍ପସରେ ରହିଥିବା ଜଣେ ଶିକ୍ଷୟିତ୍ରୀକୁ ସୂଚନା ଦେବା ପରେ ତରବରିଆ ଭାବେ ଜଣଙ୍କ ପରେ ଜଣେ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ଆସିଥିଲେ।
ହେଲାଣି। କାହିଁ, କିଏ ଅଛନ୍ତି ଆପଣ? କେତେ ଜଣ ଷ୍ଟାଫ୍?
ଆମେ ଅଛୁ ସାର୍, 8 ଜଣ ଅଛୁ।
କାହିଁ, କେହି ନାହାନ୍ତି। ଅଫିସ ଚାଲୁନାହାନ୍ତି, ଦେଖେଇବେ, ମୁଁ ଦେଖେଇବେ, ଚାଲନ୍ତୁ। ଆଚ୍ଛା, ସ୍କୁଲ ନା କ'ଣ ଏଇଟା କହୁନାହାନ୍ତି? କେହି ତ ନାହାନ୍ତି। କାହିଁ, ଚାଲନ୍ତୁ, ମୁଁ ଦେଖେଇବେ।
ଗଲେ ସାର୍, ପାଣି ନଥିଲା ସାର୍।
3ଟା ବେଳକୁ?
ମଟର ନେଇକି ଲଗେଇବା ପାଇଁ ଯାଇଛନ୍ତି ସମସ୍ତେ, ପାଣି।
ଏ ମଟର ଲଗାଇବାକୁ 8 ଜଣ ଷ୍ଟାଫ୍ ଯାଉଛନ୍ତି।
ହେଲା ସାର୍, ଏବେ ଆସିଥିଲୁ ଜଷ୍ଟ, ଏବେ ଗଲୁ ସାର୍। ଆମେ ସବୁ ଏଠିକା ଥିଲୁ।
କେଉଁଠି ଥିଲେ?
ଏଠିକା ଥିଲୁ।
ଆରେ, ଏବେ ଟାଇମ୍ 3ଟା ହେଇଛି ନା ନାଇଁ କୁହନ୍ତୁ?
3ଟା ତ ହେଇଛି ସାର୍।
ହଁ, 3ଟା ହେଇଛି ମାନେ ଆପଣ ଯିବା କଥା କି? ଗୋଟେ କ୍ଲାସ୍ ରୁମ୍ ଯାକ ଗୋଟେ ହେଲେ ପିଲା ନାହାନ୍ତି।
ଆଜ୍ଞା।
କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଦ୍ୟାଳୟ ଖୋଲିବା ଦିନ ସାଧାରଣତଃ ଛାତ୍ରଛାତ୍ରୀମାନେ ଅଧିକାଂଶ ଆସନ୍ତି ନାହିଁ। ତା ମାନେ କ'ଣ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ସମୟରେ ବିଦ୍ୟାଳୟରେ ଅନୁପସ୍ଥିତ ରହିବା ଉଚିତ କି? ଏ ସମ୍ପର୍କରେ ଆମ ପ୍ରତିନିଧି କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ କାହାର ଦେହ ଅସୁସ୍ଥ ବୋଲି କହିଥିଲେ ତ ଆଉ କେହି କହିଥିଲେ ପିଲା ନଥିଲେ ଆମେ କ'ଣ କରିବୁ ରହିକି ବୋଲି ଯୁକ୍ତି ବାଢ଼ିଥିଲେ।
9ଟା ନା କାଲିଠୁ ଆସିଲେଣି ଆପଣ? ହଁ, କାଲିଠୁ ସ୍କୁଲ ଜଗିଛନ୍ତି, ମାତ୍ର ଆମେ 3ଟା ବେଳୁ ଆସିଲା ବେଳୁ ନଥିଲେ।
ରାତି ଅଧରେ କାଲି ଆସିଲୁ କାଲି। ଆସିକିରି ପୁରା ଆମେ ଅଛୁ, ଆଉ ସ୍କୁଲ ଖୋଲା ହଉଛି, ଆସିବୁନୁ କି?
କାହିଁ, କୋଉଠି ଥିଲେ?
ଏବେ ତ ଖାଇବା।
କାହିଁ, କୋଉ କ୍ଲାସ୍ ଚାଲିଛି ମୋ ଦେଖେଇଲେ?
କ୍ଲାସ୍ କି ଅଛି କି ପିଲା?
ହଁ।
ଏ ପିଲା ହେଇଛନ୍ତି କି?
ହଁ, ପିଲା କେହି ଆସିନାହାନ୍ତି।
ପିଲା ସବୁ ଥିଲୁ ତ ପୁରା ଖାଇଗଲୁ, ଇଏ କଲୁ, ଆସିଲୁ।
ହଁ, ପିଲା ନାହାନ୍ତି ବୋଲି କ୍ଲାସ୍ ଛୁଟି କରିଦେବେ ନାଇଁ କି?
ଛୁଟି ନାହିଁ, ଆମେ ରହୁଛୁ ସବୁବେଳେ।
କେବଳ ସେତିକି ନୁହଁ, ଏନେଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାବତ ସ୍ୱାଇଁଙ୍କୁ ଫୋନରେ ପଚାରିବାରୁ ସେ କ'ଣ କହିଛନ୍ତି, ଥରେ ଏଇ ଫୋନରେ ରେକର୍ଡ ଶୁଣନ୍ତୁ।
ହଁ, ଏଇଟା ସ୍କୁଲ ନା, ଏଇଟା ସ୍କୁଲ ନା କ'ଣ କହୁନାହାନ୍ତି?
ସ୍କୁଲ, ନିହାତି ସ୍କୁଲ।
ହଁ, ଯଦି ସ୍କୁଲ 3ଟା ବେଳେ କେହି ନାହାନ୍ତି, ଜଣେ ହେଲେ ଟିଚର ନାହାନ୍ତି କି ଜଣେ ହେଲେ କେହି ନାହାନ୍ତି, ଆପଣ ଆମକୁ ଜଣେଇବୁନି କି ଆପଣଙ୍କୁ?
ହଉ, ଠିକ ଅଛି, ଜଣେଇଲେ ମୁଁ ବର୍ତ୍ତମାନ ଇନକ୍ୱାରି କରୁଛି। ସେ ମତେ ମୁଁ ତ କହିଛି।
ଆପଣ କ'ଣ 12ଟା ବେଳେ ଫଟୋ ପାଇଗଲେ ହେଇଗଲା କି ସାର୍? 3ଟା ବେଳେ ସ୍କୁଲ ବନ୍ଦ ହବ କି?
ଠିକ ଅଛି, ଆପଣ ଜଣେଇଲେ ମତେ, ମୁଁ ସେଇଟାକୁ ସେ ଅନୁସାରେ
ଆପଣ ମୁଁ ଆପଣଙ୍କୁ ଖରାପ।
କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।